ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ସହର ମଧ୍ୟରେ ହାତୀପଲଙ୍କ ତାଣ୍ଡବ। 11 ଟିକିଆ ହାତୀପଲ ଆସି କାମାକ୍ଷାନଗର ଅବକାରୀ ଥାନା ପଛପାଖରେ ଉପଦ୍ରବ କରିବା ସହ ତାଣ୍ଡବ ରଚିଥିଲେ, ଯାହାକୁ ନେଇ କାମାକ୍ଷାନଗର ସହରରେ ହାତୀଙ୍କ ଆତଙ୍କ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 3 ଘଣ୍ଟା ଧରି ହାତୀଗୁଡ଼ିକ ସହର ଉପକଣ୍ଠରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ବନ ବିଭାଗ ପକ୍ଷରୁ ହାତୀଗୁଡ଼ିକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ପଡ଼ୋଶୀ କେଉଁଝର ଜିଲ୍ଲାରୁ ହାତୀପଲଗୁଡ଼ିକ ପଳାଇ ଆସିଥିବା ଜଣାପଡ଼ିଛି। ତେବେ ଅଞ୍ଚଳରେ ହାତୀଙ୍କ ପାଇଁ ଉତ୍ତମ ଜଳବାୟୁ ଓ ଖାଦ୍ୟର ସୁବିଧା ଯୋଗୁଁ ଏଠାରେ ହାତୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ହାତୀଙ୍କ ତାଣ୍ଡବ ଯୋଗୁଁ ଚିନ୍ତାରେ କାମାକ୍ଷାନଗରବାସୀ।
1, 2, 3, 4, 6, 7, 8, 9ଟା। ହଁ, 9ଟା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।